ଏହି ଭେଟେରାନଙ୍କୁ ରାହୁଲ ଦ୍ରାବିଡ଼ଙ୍କ ବଦଳରେ ଟି-20 ଦଳର କୋଚ କରାଯାଉ, ଏମିତି କହିଲେ ହରଭଜନ ସିଂ। ଟି-20 ବିଶ୍ୱକପ 2022ରେ ଭାରତୀୟ ଦଳ ଭଲ ପ୍ରଦର୍ଶନ କରିପାରିନାହିଁ। ସେମିଫାଇନାଲ ମ୍ୟାଚରେ ଇଂଲଣ୍ଡ ବିପକ୍ଷରେ ଭାରତକୁ ଅପମାନଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବର୍ତ୍ତମାନ ପୂର୍ବତନ ବୋଲର ହରଭଜନ ସିଂ ବିଶ୍ୱାସ କରିଛନ୍ତି ଯେ ଆଶିଷ ନେହରାଙ୍କ ପରି କେହି ଜଣେ ଭାରତର ଟି-20 କୋଚିଂ ସିଷ୍ଟମର ଏକ ଅଂଶ ହେବା ଉଚିତ, କାରଣ ସେ ବର୍ତ୍ତମାନର ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କ ଅପେକ୍ଷା ଖେଳର କ୍ଷୁଦ୍ର ଅନ୍ତର୍ଜାତୀୟ ଫର୍ମାଟକୁ ଭଲ ଭାବରେ ବୁଝିଛନ୍ତି। ହରଭଜନ ପିଟିଆଇ ଭାଷାକୁ କହିଛନ୍ତି, ଟି-20 ଫର୍ମାଟରେ ଆଶିଷ ନେହରାଙ୍କ ଭଳି କେହି ଜଣେ ରହିବା ଉଚିତ, ଯିଏ ନିକଟରେ ଖେଳକୁ ବିଦାୟ ଦେଇଛି। ସେ ଏହି ଫର୍ମାଟକୁ ଭଲ ଭାବରେ ବୁଝନ୍ତି। ମୁଁ ରାହୁଲଙ୍କ ସହ ଦୀର୍ଘ ସମୟ ଧରି ଖେଳିଛି ଏବଂ ତାଙ୍କ ପ୍ରତି ପୂର୍ଣ୍ଣ ସମ୍ମାନ ଅଛି। ମୁଁ ଖେଳ ବିଷୟରେ ତାଙ୍କ ବୁଝାମଣା ଉପରେ ପ୍ରଶ୍ନ କରୁନାହିଁ, କିନ୍ତୁ ଏହି ଫର୍ମାଟ ଟିକେ ଅଲଗା ଏବଂ କଷ୍ଟକର ବୋଲି ହରଭଜନ ସିଂ କହିଛନ୍ତି।